ଆମର୍ ସମାଜ ଆଜି ଯେନ୍ କୈବର୍ତ୍ତ ସମାଜ ହେଇଛେ ନୁଆଁଖାଇ ଭେଟଘାଟ, ବହୁତ ଉତ୍ସାହିତ ଅଛେ।
ଧନ୍ୟବାଦ।
ଆଉ ଇ ପ୍ରୋଗ୍ରାମର ଲାଗି ଆମେ ମାସେକର ଆଗରୁ ସମସ୍ତେ ଖୁସିରେ ଅଛୁ ଆଉ ବହୁତ ଧୁମଧାମରେ ପାଳନ ହଉଛେ ନୁଆଁଖାଇ ଭେଟଘାଟ। ଆପଣମାନେ ବି ଦେଖିପାରୁଥିବେ କେତେ ସଂଖ୍ୟାରେ ଜନସମାଗମ ହେଇଛେ। ଆମର ଯୁବପିଢ଼ିକେ ମେସେଜ ଅଛେ ଯେ ଯେନ୍ଟା ଆଗରୁ ମାନେ କମ୍ ମାତ୍ରାରେ ହଉଥିଲା, ଏବେ ଯେନ୍ଟା କି ଆମେ ଡିଜିଟାଲ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଛୁଆମାନେ ବି ଶିକ୍ଷିତ ହଉଛନ୍ ଆଉ ସେମାନଙ୍କୁ ବି ଏନକରେଜ କରୁଛୁ ପ୍ୟାରେଣ୍ଟସ୍ ହିସାବେ ଆମେ ବି ଛୁଆମାନଙ୍କୁ ଯେ ସେମାନେ ବି ସବୁବେଲେ ଆଟେଣ୍ଡ କରବେ ଆଉ ସେମାନଙ୍କୁ ଇ ଯେନ୍ ମେସେଜ ଦ୍ୱାରା ଯେନ୍ ଜାଣିପାରୁଛନ୍, ସେମାନେ ବି ବହୁତ ଉପକୃତ ହଉଛନ୍ ଜାତି ସମାଜ ବାବଦରେ।
ଆମକୁ ଏକ ବହି ଉନ୍ମୋଚନ ହେବ, ମହାଚୈତ୍ର ଉତ୍ସବ। ଦେବେନ୍ଦ୍ର କାହାଳି ଆଜ୍ଞାଙ୍କୁ ଅନୁରୋଧ କରିବି, କୈବର୍ତ୍ତ ସମାଜର ଆମର ବହି ଉନ୍ମୋଚନ କରାହେବା ଏବେ। ଅନୁରୋଧ କରିବି ଅତିଥିମାନଙ୍କୁ, ମୁଖ୍ୟ ଅତିଥିଙ୍କୁ।
ଆଉ ଯେହେତୁ ଆମ କୈବର୍ତ୍ତ ସମାଜଟା ଟିକେ ପଛେ ପଡ଼ିଯାଇଥିଲା ବେଲେ ସମସ୍ତେ ଚାହୁଁଛନ୍ ଆଗକେ ବଢ଼ବାର୍ ଲାଗି ଆଉ ସମସ୍ତେ ଆକ୍ଟିଭ ହେଲେନ ଆଜିକାଲି। ବଲାଙ୍ଗୀରରେ ବର୍ତ୍ତମାନ ବଲାଙ୍ଗୀରରେ 10,000 ପ୍ଲସ୍ ହେଇଯିବେ ପୌରାଞ୍ଚଳରେ। ଆମେମାନେ ବହୁତ ଉତ୍ସାହିତ ଅଛୁ, ଯେନ୍ଟାକି ଭିଜୁଆଲ ଦେଖିଥିବେ। ଆମେ 8 ଦିନ ହେଲାନ ମିଟିଂ ଚାଲିଛେ ଆଉ ପୌରାଞ୍ଚଳ ମହିଳାମାନେ ସବୁବେଳେ ଆଟେଣ୍ଡ କରିକିରି ରାତି ସାରା ଆମେ ଅନିଦ୍ରା ରହିକିରି କାମ କରୁଛୁ ନୁଆଁଖାଇ ଭେଟଘାଟର ଲାଗି। ନାଇଁ, ଇଟା ତ 20ତମ, ବାକି ମୋର୍ ଜାନବାରରେ ମୁଇଁ ଆଟେଣ୍ଡ କରବାରେ ଇଟା ମୋର୍ 3 ନମ୍ବର ନୁଆଁଖାଇ ଭେଟଘାଟ।
ଫାଷ୍ଟ ଆମର ଉଦ୍ଦେଶ୍ୟ ହେଲା ଯେ ଆମର କୈବର୍ତ୍ତ ସମାଜ
ପୁରା ନାଁ ମୋର ସବିତା ସେଠ। ମୁଇଁ ପୁଇଣ୍ଟଲା ବ୍ଲକର ଜିଲ୍ଲା ପରିଷଦ 19 ନମ୍ବର ଜୁନ୍। ଆଜି ଆମର ବଲାଙ୍ଗୀର ଜିଲ୍ଲା କୈବର୍ତ୍ତ ସମାଜର ନୁଆଁଖାଇ ଭେଟଘାଟ ଚାଲିଛେ।
ଭାଇମାନଙ୍କର ଭାଇ ଭଉଣୀମାନଙ୍କର ମଧ୍ୟରେ ସୁସମ୍ପର୍କ ରକ୍ଷା କର୍ମା, ଭାଇଚାରା ସୃଷ୍ଟି କର୍ମା, ଧନୀ ଗରିବ, ଉଚ୍ଚ ନୀଚ ସମସ୍ତଙ୍କୁ କୈବର୍ତ୍ତ ଜାତି ପ୍ରତି ଆକୃଷ୍ଟ କର୍ମା।
ଆମେ ଏଥିରେ ବହୁତ ଖୁସି ଆଉ ବହୁତ ପରିମାଣରେ ମା ମାଉସୀ ସମସ୍ତେ ଏକତ୍ରିତ ହେଇଛନ୍। ବହୁତ ପରିମାଣରେ ଲୋକ ଆସିଛନ୍। ତା ସମସ୍ତେ ଏକତ୍ରିତ ହେଇକରି ତ ନୂଆଖାଇ ପାଳନ କର୍ମୁ, ନୂଆଖାଇ ଭେଟଘାଟ ପାଳନ କର୍ମୁ, ଖୁସି ହେଇ।
ଏଇଟା ହେଉଛି ଆମର ଇ ନୂଆଖାଇ ଭେଟଘାଟର ନମ୍ବର।
ନାୟକ। ଆଜି ନୁଆଁଖାଇ ଭେଟଘାଟ ପ୍ରୋଗ୍ରାମରେ ମୁଇଁ ବହୁତ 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 ଉତ୍ସାହିତ ଅଛେ, କାହେଲା କି ଲକ୍ଷ ଲକ୍ଷ ଲୋକ ଆଇଛନ୍ ଆମର ପ୍ରୋଗ୍ରାମରେ ଆର୍ ଦେଖିକି ଖୁସି ଲାଗୁଛି ଯେ ଏତେ ଲୋକ ଆମର ସାଙ୍ଗେ ଅଛନ୍ ଆଜି ବୋଲେ ଏଇଟା ଆମର ଲାଗି ଗୋଟେ ପ୍ରାଉଡ୍ ଫିଲ୍ କରବାର ଗୋଟେ ବିଷୟ ଅଟେ।
ଆଉ ମାଛ ମରାର ଲାଗି ଯେନ୍ ଯନ୍ତ୍ରପାତି ମାନେ ବ୍ୟବହାର କରୁଛନ୍, ସେସବୁ ବି ଆଜି ଦିନେ ପ୍ରଦର୍ଶନ କର୍ମା ଆଉ ଆମର ଛୁଆମାନକେ ଦେଖାମା ଯେ ଏଇଟା ଆମର କୌଳିକ ବୃତ୍ତି ବୋଲି। କୈବର୍ତ୍ତ ସମାଜର ଉନ୍ନତିର ଲାଗି ରାଜ୍ୟ ଆଉ କେନ୍ଦ୍ର ସରକାର ନେଇଥିବା ବିଭିନ୍ନ ଆଉ ସମାନ ସମସ୍ତଙ୍କୁ ଜଣାମା, ଯାହାଦ୍ୱାରା କି ସେମାନେ ନିଶ୍ଚିତ ଭାବେ ଉପକୃତ ହେବେ।
ସେଥିର୍ଲାଗି ଆମେ ନିଜକୁ ନିଜେ ଆଜି ବହୁତ ଗର୍ବିତ ମନେ କରୁଛୁ। ବୁଢ଼ୀମାନଙ୍କୁ ମୁଇଁ ଏଇଟା କହିମି ଯେ ସମସ୍ତେ ଭଲ୍ ପାଠ ସାଠ ପଢ଼ିକରି ବଡ଼ ମନୁଷ ବେଲେ ଭଲ୍ ଲୋକଟେ ହେଇକରି ଯେ ଭଲ୍ ସମାଜସେବୀଟେ ହଉନ୍ ଆର୍ ସମସ୍ତଙ୍କର ସେବା କୈବର୍ତ୍ତ ସମାଜର କେନ୍ତା କରି ଆଗକେ ଯାଇପାରବା ସେଥିର୍ ପ୍ରତି ସମସ୍ତେ ଉତ୍ସାହିତ କରବେ ଲୋକକେ ଆର୍ ସମସ୍ତଙ୍କୁ ସମାଜ ପ୍ରତି କାଣା କାଣା ବେଲେ ଯେନ୍ଟା ଭଲ୍ ଷ୍ଟେପ୍ ହେଇପାରବା, ଆଗକେ କେନ୍ତା କରି କୈବର୍ତ୍ତ ସମାଜ ଗ୍ରୋ କରବା, ସେଥିର୍ଲାଗି ଟିକେ ଧ୍ୟାନ ଦେବେ ବୋଲିକରି ମୁଇଁ କହିବାର୍ ଲାଗି ଚାହୁଁଛି।
କୈବର୍ତ୍ତ ଭାଇ ଭଉଣୀମାନଙ୍କର ଭିତରେ ଥିବା ଲୁକାଇ ଥିବା ବିଭିନ୍ନ କଳା ପ୍ରତିଭା ସମସ୍ତଙ୍କର ଆଗେ ପ୍ରଦର୍ଶନ କର୍ମା ଆଉ ସେମାନକେ ବି ସମ୍ମାନିତ କରି ଉତ୍ସାହିତ କର୍ମା। ଆଉ ଗୋଟେ ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମେ ଚାକିରି କରୁଛୁ, କିଛି ମତଲବ ନାଇଁନ।
I am very excited.
ମୋର୍ ନାଁ ଦେବକୀ ସେଠ, ମୁଇଁ ପଇନ୍ତଲା ସରପଞ୍ଚ।
ଶ୍ରୀମତୀ ରଞ୍ଜିତା କାହାଳି, ରାଜ୍ୟ ମହିଳା ସଭାପତି
ଆଜି ଆମର୍ ନୁଆଁଖାଇ ଭେଟଘାଟ ହଉଛେ ଆମର୍ କୈବର୍ତ୍ତ ସମାଜର।
ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା ନିମନ୍ତ୍ରିତ ଅତିଥି, ବଲାଙ୍ଗୀର ଜିଲ୍ଲାର କୈବର୍ତ୍ତ ସମାଜର ନିମନ୍ତ୍ରିତ ଅତିଥି, ବିଭିନ୍ନ ବ୍ଲକରୁ ଆସିଥିବା ଆମ କୈବର୍ତ୍ତ ସମାଜର ନିମନ୍ତ୍ରିତ ଅତିଥି ତଥା ମୋର ସମ୍ମୁଖରେ ଉପସ୍ଥିତ ଥିବା ମୋର କୈବର୍ତ୍ତ ସମାଜର ବଡ଼ ବଡ଼ ମା, ମାଉସୀ, କାକା, କାକି, ବନ୍ଧୁ ପରିଜନ
ଆଉ ଆମର୍ ମା ହଉଛନ୍ ଏସଲି ବାସଲି ମା ସମଲେଇ। ଆଉ ଆମର୍ ସମାଜର ସମସ୍ତେ ମୋର୍ ଭାଇ ଭଉଣୀ, ମୋର୍ ବାପା ମା ସମସ୍ତେ ମାନେ ଆଜି ଉପସ୍ଥିତ ହେଇଛନ୍। ଆଜି ମାଆଙ୍କର ଆଶୀର୍ବାଦରେ ସମସ୍ତଙ୍କର ଆଜି ଭଲ୍ ଭଲରେ ସବୁ ନୂଆଖାଇ ତିହାର ଆମେ ମନଉଛୁ। ଆଜି ବହୁତ ଉତ୍ସାହିତ ଅଛୁ। ଆଜି ଏତେ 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 ଖୁସ୍ ଲାଗୁଛେ ଯେ ମୁଇଁ କିଛି ଇଏ କରିନି ପାରବାର୍। ବହୁତ ଖୁସି ଲାଗୁଛେ ଆଜି ଯେନ୍ ଗର୍ବରେ ମୁଇଁ କହୁଛେ ଯେ ମୁଇଁ ଗୋଟେ କୈବର୍ତ୍ତ ସମାଜର ମୁଁ ଜଣେ ଗୋଟେ ମା ଗୋଟେ ବୋଲି ମୁଁ ବହୁତ ଗର୍ବିତ ଅଛି।
ସମସ୍ତଙ୍କୁ ଏହି ନୂଆଖାଇ ଭେଟଘାଟ ଉତ୍ସବରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସ୍ୱାଗତ।
ବଲାଙ୍ଗୀରର କୋଶଲ କଳାମଣ୍ଡଳଠାରେ ଧୁମଧାମରେ କୈବର୍ତ୍ତ ସମାଜ ପକ୍ଷରୁ ଗୋଟେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ବଲାଙ୍ଗୀର ଜିଲ୍ଲା ଓ ଜିଲ୍ଲା ବାହାରରୁ କୈବର୍ତ୍ତ ସମାଜର ଲୋକମାନେ ଯୋଗଦାନ କରି ଧୁମଧାମରେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ପାଳନ କରିଛନ୍ତି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।